କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମ ପଞ୍ଚାୟତ ସ୍ଥିତ କଛାରପାଲି ଗ୍ରାମରେ 4 ଏପ୍ରିଲ 2022 ତାରିଖ ସୋମବାର ଦିନ ଶ୍ରୀଯୁକ୍ତ ଡମରୁଧର ସାହୁଙ୍କ ଆୟୋଜନରେ ଅଷ୍ଟପ୍ରହର ବିଶ୍ଵଶାନ୍ତି ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ 3 ଏପ୍ରିଲ 2022 ତାରିଖ ରବିବାର ଅପରାହ୍ନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଲହୁଲି ଓ ସଂକୀର୍ତ୍ତନର ତାଲେ ତାଲେ ନିକଟସ୍ଥ ସାନ୍ଦୁଲ ନଦୀଠାରୁ ସମାରୋହରେ ଗଙ୍ଗାବରଣ କଳସ ଯାତ୍ରା କରିବା ସହ ରାତ୍ରରେ ଦେବାଦେବୀଙ୍କ ଆବାହନ ପୂଜା ଅର୍ଚ୍ଚନା କରାଯାଇଥିଲା। ତା ପରଦିନ ଅର୍ଥାତ୍ 4 ତାରିଖ ଏପ୍ରିଲ 2022 ତାରିଖ ସୋମବାର ସକାଳୁ ଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ଶ୍ରୀ ହରିନାମ ମହାମନ୍ତ୍ର ନାମାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜକ ଶ୍ରୀଯୁକ୍ତ ଡମ୍ବରୁଧର ସାହୁ, ଶ୍ରୀମତୀ ନୀଲେନ୍ଦ୍ରୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀଯୁକ୍ତ ବଟ ମିଶ୍ର ପୂଜକ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ ଜପକ, ଶ୍ରୀଯୁକ୍ତ ଭରତ ଷଡ଼ଙ୍ଗୀ ପାଚକ, ଶ୍ରୀଯୁକ୍ତ ହେମନ୍ତ ଦାସ ଅନ୍ନପ୍ରସାଦ ରୋଷେଇ ଦାୟିତ୍ୱ ନିର୍ବାହ କରୁଛନ୍ତି। ସପ୍ତଋଷି ଭାବରେ ଶ୍ରୀ ମଧୁ ସାହୁ, ଶ୍ରୀ ଜୀବର୍ଦ୍ଧନ ସାହୁ, ଶ୍ରୀ ଚନ୍ଦ୍ରମଣି ସାହୁ, ଶ୍ରୀ ଅନିରୁଦ୍ଧ ସାହୁ, ଶ୍ରୀ ଟୁକୁ ସାହୁ, ଶ୍ରୀ ମନୋଜ ସାହୁ ଓ ଶ୍ରୀ ନାରାୟଣ ମାଝୀ ଦାୟିତ୍ୱ ସୁଚାରୁ ରୂପେ ପାଳନ କରୁଛନ୍ତି। କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଖଗେଶ୍ୱର ସାହୁ ପରିଚାଳନା କରୁଥିବା ବେଳେ ଏହି କାର୍ଯ୍ୟକ୍ରମର ଅଞ୍ଚଳର 6 ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ମହାମନ୍ତ୍ର ଗାନ କରି ସଂକୀର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଏପ୍ରିଲ 2022 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ହେବ। କାର୍ଯ୍ୟକ୍ରମରେ କଛାରପାଲି, ସାଲେପାଲି, ଏକାତରା ଆଖପାଖ ଅଞ୍ଚଳର ଲୋକ ଯୋଗଦେଇ ସହଯୋଗ କରୁଥିବା ବେଳେ ଅଞ୍ଚଳର ହଜାର ହଜାର ହରିପ୍ରେମୀ ଯୋଗଦେଇ ହରିନାମ ରସାମୃତ ପାନ କରି ପୁଣ୍ୟ ଅର୍ଜନ ପୂର୍ବକ ଉତ୍ସାହିତ ଦେଖିବାକୁ ମିଳିଥିଲା। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।